ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଏବେ କିଛି ଦିନ, 2 ଦିନ ହେଲାଣି ଭିଡ଼ିଓ ଟିକେ ଆଣିପାରୁନଥିଲି, ଯେହେତୁ ସାର୍ଙ୍କ ଦେହ ଭଲ ନାହିଁ ଆଉ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରି ହେଉନି। ତଥାପି ମୁଁ ତା ଭିତରେ ବି ଟ୍ରାଏ କରୁଛି। ଆଉ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ସକାଳୁ ସକାଳୁ ଏଇଠି ମୁଁ ବ୍ରେକଫାଷ୍ଟ ପାଇଁକି ରେଡ଼ି କଲାଣି। ବୁଟ ଆଳୁ ଭଣ୍ଡା ସବୁ କାଟିକି ନେଇଯାଇଛି ଆଉ ଏଇଠି ଅଟା ଚକଟା ବି ହେଇଯାଇଛି ବ୍ରେକଫାଷ୍ଟରେ ବନେଇବା ପାଇଁକି। ଆଉ ଏଠି ପିଆଜ, ଅଦା, ରସୁଣ ସବୁ କାଟି ଦେଇଥିଲି। ତାପରେ ଏଠି ମସଲା ବି କଷା ହେଇସାରିଲାଣି। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ତ ଦେଖାଉନି, କାହିଁକିନା ଆପଣମାନେ ବି ବୋର୍ ହେଇଯିବେ। ଆଉ ରେସିପି ଆଉ ମୁଁ କେତେବେଳେ ନେକ୍ସଟ ଟାଇମ୍ ଦେଖେଇବି। ତ ଏଇଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି ପୁରା ବହୁତ କମ୍ ତେଲ ମସଲାରେ। ଆଉ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଏବେ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 12:30। ତ ଆଜି ସକାଳୁ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଜି ଗୋଟେ ପ୍ରୋବ୍ଲେମ୍ କ'ଣ ନା, ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ଭିଡ଼ିଓ ଧରିକି କରିବାକୁ ପଡ଼ୁଛି। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ପୁରା ଆପଣମାନଙ୍କୁ ଦେଖେଇ ପାରୁନି ସବୁ ଷ୍ଟାର୍ଟିଂରୁ। ତାପରେ ଏବେ ଭିଡ଼ିଓ ଜଷ୍ଟ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଟାଇମ୍ ମିଳିଲା। ରୋଷେଇ ସକାଳେ ତ ଏବେ ଯେହେତୁ ସାର୍ଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ସିମ୍ପଲ୍ ବନେଇବାକୁ ପଡ଼ୁଛି, ଗୁଡୁର ଖାଇବା, ସାର୍ଙ୍କ ଦେହ ଭଲ ନାହିଁ, ତାଙ୍କର ମେଡ଼ିସିନ, ଗୁଡୁର ବି ଟିକେ କାଶ ହେଉଛି ବହୁତ ଜୋରସେ। ଏମିତି ସବୁ ଦେଖିଲା ବେଳକୁ ନା ବହୁତ ଲେଟ୍ ହେଇଯାଉଛି। ଆଉ ଲଞ୍ଚ ଅଲରେଡ଼ି ସରିଗଲେ, ସରିବା ଉପରେ ହେଇଗଲାଣି। ଭାତ ଡାଲିଟା ସିଝିଗଲାଣି, ଖାଲି ଛୁଙ୍କ ଦିଆହେବ। ଆଉ ବେଶୀ କିଛି ନାହିଁ। ସକାଳେ ଯେଉଁ ବୁଟ ଆଳୁ ତରକାରୀ ବନେଇଥିଲି, ସେଇଟାକୁ ରଖିଦେଇଛି, ଆମେ ଖାଇଦେବୁ ଭାତ ସହିତ। ଆଉ ପୋଟଳ ହରିକା କିଛି ଗୋଟେ ପୋଡ଼ିଦେବି ହାଲକା କି, ତ ସେତିକି ବାସ୍। ଆଉ ଗୋଟେ କଥା କ'ଣ ନା, ସାର୍ଙ୍କ ଦେହ ଏବେ ମାନେ ଆଗଠୁ ମଝିରେ 2 ଦିନ ଟିକେ ପେନ୍, ମାନେ ବିନ୍ଧା ବିନ୍ଧି ଟିକେ ଏତେ ହେଉନଥିଲା। କାଲି ରାତିରେ ପୁଣି ବିନ୍ଧା ଷ୍ଟାର୍ଟ ହେଇଯାଇଛି, ଆଜି ସକାଳୁ ବି ବିନ୍ଧା ହେଉଛି, ସେଥିପାଇଁ କି ଭଲ ଲାଗୁନି ଜମା ବି। ତ ଆଉ ଗୋଟେ ଖୁସି ଖବର ହେଉଛି ଯେ ନନା ଆଜି ଆସୁଛନ୍ତି ଘରକୁ। ଯେହେତୁ ସାର୍ଙ୍କ ଦେହ ଭଲ ନାହିଁ, ତ ନନା ଆସୁଛନ୍ତି। ତ ବହୁତ ଦିନ ପରେ ମୋ ନନାଙ୍କୁ ଦେଖିବି, ଖୁସି ତ ଲାଗୁଛି, ହେଲେ ସାର୍ଙ୍କ ପାଇଁକି ଯେଉଁ ବିନ୍ଧା ବିନ୍ଧି ହେଉଛି, ମନ ବହୁତ ଖରାପ ହେଉଛି, ଆପଣମାନେ ବୁଝିପାରୁଥିବେ। ତ ରୋଷେଇ ମାନେ ଅଧା ଅଧି ପୁରା ସରିଯାଇଥିଲା, ନନା ଫୋନ୍ କରି କହିଲେ। ତାପରେ ଭାବୁଛୁ ନେଇ ଆସିବୁ କିଣିକି, କାହିଁକିନା ପୁଣି ଷ୍ଟାର୍ଟ କଲା ବେଳକୁ ରୋଷେଇ ନା ଲେଟ୍ ହେବ ଆଉ କ'ଣ ବି ବନେଇବି କିଛି ଦେଖାହେବନି। ତ ଭାବୁଛୁ ନେଇ ଆସିବୁ ମାର୍କେଟରୁ କିଛି କିଣିକି, ବିରିୟାନୀ ନେଇ ଆସିବୁ, ନନା ଆସିଲେ ଖାଇଦେବେ, ରାତିରେ ଯାଇକି ଯାହା ହେବ। ତ ଓକେ, ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଗକୁ, ମୁଁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ପ୍ଲିଜ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, କ'ଣ ହେଲା?
ତ ଏଇଠି ମୋ ନନା ଆସିଗଲେ, ହିନ୍ଦୁ ଆସିକି ଗେଟ୍ ଖୋଲୁଛି। ଦେଖନ୍ତୁ, ସାର୍ ଯାଇଥିଲେ ଆଣିବା ପାଇଁକି ବସ୍ ଷ୍ଟାଣ୍ଡରୁ। ତ ଫ୍ରେଣ୍ଡସ୍, ଏଇଠି ନନାଙ୍କ ପାଇଁ ଖାଇବା ବନେଇଛି ବିରିୟାନୀ। କିନ୍ତୁ ବିରିୟାନୀ ନନାଙ୍କୁ ଏତେ ପସନ୍ଦ ନୁହଁ। ମୁଁ ଜାଣିଥିଲେ ଅଲଗା କିଛି ଆଣିଥାନ୍ତି, ନହେଲେ ବନେଇଥାନ୍ତି। ଯାହା ବି ହଉ, କ'ଣ କରିବା, ନେଇ ଆସିଛି ତ ଆଉ ନନା ସେମିତି ଖାଇଦେଲେ। ତାପରେ ଏଠି ହେଇଯାଇଥିଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମାନେ ମୁଁ ଚାହା, ଆଳୁଚପ୍, କଟଲେଟ୍ ଆଉ ସିଙ୍ଗଡ଼ା ଆଉ କାକରା, ଆଉ ଡିନର୍ ଏଠି ରୁଟି, ଆଳୁ ପୋଟଳ ପନିର ଆଉ ସାଲାଡ଼ ଏମିତି ସବୁ ବନେଇ ଦେଇଥିଲି। ରହୁଛି।